ହିନ୍ଦୁ ଧର୍ମରେ ଶାଳଗ୍ରାମକୁ ବିଷ୍ଣୁଙ୍କର ପ୍ରତୀକ ରୂପେ ପୂଜା କରାଯାଏ। ଶାଳଗ୍ରାମ ଶିଳା ହିନ୍ଦୁମାନଙ୍କର ପବିତ୍ର ନଦୀ ଗଣ୍ଡକୀ ଓ ଦାମୋଦର କୁଣ୍ଡରୁ ମିଳିଥାଏ। ଦେବୀ ଭାଗବତରେ ବର୍ଣ୍ଣିତ ଅସୁର ଜଳନ୍ଧରର ବଧ ନିମନ୍ତେ ଶ୍ରୀବିଷ୍ଣୁ ଜଳନ୍ଧରର ପତ୍ନୀ ବୃନ୍ଦାର ସତୀତ୍ୱ ନଷ୍ଟ କରିଥିଲେ। ଏଥିରେ କ୍ରୋଧିତ ବୃନ୍ଦା ବିଷ୍ଣୁଙ୍କୁ ପଥର ହୋଇଯିବାକୁ ଅଭିଶାପ ଦେଇଥିଲେ, ଯାହାର ସ୍ୱରୂପ ଶ୍ରୀ ବିଷ୍ଣୁ ଶାଳଗ୍ରାମ ରୂପରେ କଳିଯୁଗରେ ବିଦ୍ୟମାନ। କୁହାଯାଏ, ଚାରି ବେଦ ଅଧ୍ୟୟନ କଲେ ଯେଉଁ ପୁଣ୍ୟ ମିଳେ, ତାହା କେବଳ ଶାଳଗ୍ରାମକୁ ପୂଜାର୍ଚ୍ଚନା କଲେ ମିଳିଥାଏ। ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିକୁ ଯଦି ଶାଳଗ୍ରାମ ସ୍ନାନ ପାଣି ଦିଆଯାଏ, ତେବେ ସେ ସମସ୍ତ ପାପରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ ଅଛି। ଶାଳଗ୍ରାମର ସମ୍ବନ୍ଧ ଶାଳଗ୍ରାମ ନାମକ ଏକ ଗାଁରୁ ଆସିଛି। ଏହି ଗ୍ରାମ ନେପାଳର ଗଣ୍ଡକୀ ନଦୀ ତୀରରେ ଅବସ୍ଥିତ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଓ ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ବିଗ୍ରହ। ଏଣୁ ଏହି ଦୁଇ ଜଣଙ୍କର ପୂଜା କରାଯିବା ଉଚିତ। ସାରା ଭାରତରେ ଶିବ ମନ୍ଦିର ହଜାର ହଜାର ସଂଖ୍ୟାରେ ରହିଥିବା ବେଳେ ଶାଳଗ୍ରାମଙ୍କର ଏକମାତ୍ର ମନ୍ଦିର ନେପାଳର ମୁକ୍ତିନାଥ କ୍ଷେତ୍ରରେ ଅବସ୍ଥିତ। ମୁକ୍ତିନାଥ ଯାତ୍ରା ଅତ୍ୟନ୍ତ କଠିନ ମଧ୍ୟ ଅଟେ। କଥିତ ଅଛି ଯେ ଏଠାକୁ ଆସିଲେ ମନୁଷ୍ୟକୁ ସବୁ ପ୍ରକାର କଷ୍ଟରୁ ମୁକ୍ତି ମିଳେ। ଶିବଲିଙ୍ଗ ପରି ଶାଳଗ୍ରାମ ମଧ୍ୟ ଅତ୍ୟନ୍ତ ଦୁର୍ଲଭ ଅଟେ। ଅଧିକାଂଶ ଶାଳଗ୍ରାମ ନେପାଳର ମୁକ୍ତିନାଥ କ୍ଷେତ୍ର କାଳୀଗଣ୍ଡକୀ ନଦୀର ତୀରରୁ ମିଳିଥାଏ। କଳା, ଧୂସର ଛଡ଼ା ଶ୍ୱେତ ଓ ନୀଳ ବର୍ଣ୍ଣର ସ୍ୱର୍ଣ୍ଣିଭ ଆଭାଯୁକ୍ତ ଶାଳଗ୍ରାମ ମଧ୍ୟ ମିଳିଥାଏ। କିନ୍ତୁ ସୁନେଲି ଓ ଆଭାଯୁକ୍ତ ଶାଳଗ୍ରାମ ଅତ୍ୟନ୍ତ ଦୁର୍ଲଭ ଅଟେ। ଶାଳଗ୍ରାମ ଶିଳାର ଭଗବାନ ବିଷ୍ଣୁଙ୍କର ହସ୍ତାୟୁଧ ଚକ୍ରର ଆକୃତି ସାଧାରଣତଃ ଦେଖାଯାଇଥାଏ। ଶାଳଗ୍ରାମ ମୁଖ୍ୟତଃ 33 ପ୍ରକାରରେ ଉପଲବ୍ଧ ହୋଇଥାନ୍ତି। ଏଥିରୁ 24 ପ୍ରକାର ଶାଳଗ୍ରାମ ଶ୍ରୀ ବିଷ୍ଣୁଙ୍କର ବର୍ଷଙ୍କର 24 ଏକାଦଶୀ ସହିତ ସମ୍ବନ୍ଧିତ ଅଟେ। ତେବେ ଆଜିକାଲି ବଜାରରେ ନକଲି ଓ ଅସଲି ଶାଳଗ୍ରାମ ଉଭୟ ଉପଲବ୍ଧ। ତେବେ ସାଧାରଣ ଲୋକ ଏଥିରୁ ଜାଣିବାର ଉପାୟ ହେଲା, କୌଣସି ନକଲି ଶାଳଗ୍ରାମ ଉପରେ ଆପଣ ଯଦି କୌଣସି ସୁନାର ବସ୍ତୁ ଘର୍ଷଣ କରନ୍ତି ଏବଂ କିଛି ସମୟ ପରେ ଛାଡ଼ି ଦେଇକି ଏହାକୁ ଯଦି ଆପଣ ପୋଛି ଦିଅନ୍ତି କିମ୍ବା ଘଷି ଦିଅନ୍ତି, ଏଥିରୁ ସୁନାର ଦାଗ ଖୁବ୍ ସହଜରେ ଛାଡ଼ି ଯାଇଥାଏ। କିନ୍ତୁ ଅସଲି ଶାଳଗ୍ରାମରେ ଆପଣ ଯଦି କୌଣସି ସୁନାର ବସ୍ତୁ ଘର୍ଷଣ କରିବେ ଏବଂ କିଛି ସମୟ ପରେ ଏହାକୁ ଯଦି ଆପଣ ଘଷି ଛଡ଼ାଇବାକୁ ଚେଷ୍ଟା କରିବେ, ତେବେ ଅସଲି ଶାଳଗ୍ରାମରୁ ସୁନାର ରଙ୍ଗ କେବେ ବି ଛାଡ଼ି ନଥାଏ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।